ବାବା ସାହେବ ଆମ୍ବେଦକରଙ୍କର ପୁଣ୍ୟ ମହାପ୍ରୟାଣ ଦିବସ ଅବସରରେ ଆଜି ସାରା ଦେଶରେ ତାଙ୍କର ଅବଦାନ ଓ ସ୍ମୃତିକୁ ମନେ ପକାଇ ପୁଣ୍ୟ ଦିବସକୁ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ମଧ୍ୟ ଏହି ଉତ୍ସବକୁ ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦଳିତ ସଂଗଠନର ଜିଲ୍ଲା ସଭାପତି ସନ୍ନ୍ୟାସୀ ବେହେରା ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ଅବସରପ୍ରାପ୍ତ ଶିକ୍ଷାବିତ୍ ଝାଡ଼େଶ୍ୱର ପ୍ରଧାନ, ଲମ୍ବୋଦର ମହାନା, ବ୍ଲକ ସଭାପତି ରବୀନ୍ଦ୍ର ଜେନା, ସଦାଶିବ ସେଠୀ, କୁଞ୍ଜକାନ୍ତ ପାତ୍ର, ଚନ୍ଦନ ଅଣ୍ଡିଆ, ଚନ୍ଦନ ଜେନା ପ୍ରମୁଖ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମଗ୍ରହଣ କରି ଉଚ୍ଚଶିକ୍ଷା ଲାଭ କରି ସମାଜରୁ ଛୁଆଁ ଅଛୁଆଁ ଭେଦଭାବ ଓ ଦଳିତ ପଛୁଆ ବର୍ଗ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲଢ଼େଇ ଜାରି ରଖିଥିଲେ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଆଇନ ଓ ନ୍ୟାୟ ମନ୍ତ୍ରୀ ଭାବେ ନିଯୁକ୍ତି ପାଇବା ସହିତ ସମ୍ବିଧାନ ପ୍ରଣୟନ ପାଇଁ ଗଠିତ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ଶେଷରେ ଭାରତୀୟଙ୍କ ଉଦ୍ଦେଶ୍ୟରେ 1949 ମସିହା ନଭେମ୍ବର 25 ତାରିଖରେ ତତ୍କାଳୀନ ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଫାଇନାଲ ଡ୍ରାଫ୍ଟ ପ୍ରଦାନ କରିଥିଲେ। ଏହି ମହତ୍ କାମ ପାଇଁ ତାଙ୍କୁ ଭାରତରତ୍ନ ଓ ସମ୍ବିଧାନ ପ୍ରଣେତା ଉପାଧିରେ ଘୋଷିତ କରାଯାଇଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
73ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ତଥାପି ଦେଶର ଦଳିତ ସଂଗଠନର ଲୋକମାନେ ମହାନ ଜାତିର ପ୍ରୟାସରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଗ୍ରାମାଞ୍ଚଳରେ ମଧ୍ୟ ଏପର୍ଯ୍ୟନ୍ତ ଜାତି ଜାତି ମଧ୍ୟରେ ପାର୍ଥକ୍ୟ ରହିଛି। ସେମାନଙ୍କୁ ଗୋଟେ ଦେଶର ଦେଶପ୍ରେମର ସ୍ରୋତରେ ଆଣିବା ପାଇଁ ବି.ଆର୍. ଆମ୍ବେଦକରଙ୍କର ଯେଉଁ ନୀତି ଥିଲା, ଗାନ୍ଧୀଙ୍କର ଯେଉଁ ନୀତି ଥିଲା, ତାକୁ ପୁଣି ତଳ ଶ୍ରେଣୀରୁ ଆରମ୍ଭ କରିବା ପାଇଁ ଏ ହେଉଛି ପଦକ୍ଷେପ। ପ୍ରଥମ ଏ ବୈଠକ ମାଧ୍ୟମରେ ମୁଁ ଏ ରାଜ୍ୟବାସୀ, ଏ ବ୍ଲକବାସୀ, ଏ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଆମେ ଆଉ ଥରେ ଏ ଦେଶକୁ ଏକ କରିବା, ଅଭିନ୍ନ କରିବା, ଆମର ସମ୍ବିଧାନକୁ, ସମ୍ବିଧାନଙ୍କର ବୃକ୍ଷ ତଳେ ଆମେ ଆଶ୍ରିତ ହେବା। ଜୟ ହିନ୍ଦ, ଜୟ ଭୀମ, ଜୟ ଭାରତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମୁଁ OBC SC ST ସେଲ୍ର ସଭାପତି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ବାବା ଆମ୍ବେଦକରଙ୍କର ଆଜି 63ତମ ମହାପ୍ରୟାଣ ଦିବସ। ବାବା ଆମ୍ବେଦକର ଥିଲେ ସମ୍ବିଧାନର ମୂଳ କର୍ତ୍ତୃତ୍ୱ ଏବଂ ମୂଳ ଲେଖକ, ଯେଉଁ ସମ୍ବିଧାନ ଦ୍ୱାରା ଆଜି ଭାରତବର୍ଷ ଏକତ୍ରିତ ବା ନ୍ୟାୟ ପାଇ ଚାଲିଛି। ସେଥିପାଇଁ ଆଜି ଦଳିତ ସମାଜର ଯେଉଁ ଅବହେଳିତ କରାଯାଉଛି, ତାର ଏକ ଝଲକ ଆମେ ବାବା ଆମ୍ବେଦକରଙ୍କ ଦ୍ୱାରା ପରିପ୍ରକାଶ କରି ବାବା ଆମ୍ବେଦକରଙ୍କର ଆଜି ମହାପ୍ରୟାଣ ଦିବସ ପାଳନ କରୁଅଛୁ।
Bureau report, GTV Odia.